Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଯେଉଁ ଆମର ପିଜି ସିଲାବସ୍ରେ, ଓଡ଼ିଆ ଅନର୍ସର ପିଜି ସିଲାବସ୍ର CC 6ରେ, ସେମିଷ୍ଟାର 2ର CC 6ରେ ଆମର ଅଛି ରୀତି, ରସ, ଗୁଣ, ଧ୍ୱନି, ବକ୍ରୋକ୍ତି। ତ ଏବେ ମୁଁ ଆଲୋଚନା କରିବି ରସ। କାବ୍ୟ, କବିତା, ନାଟକ, ଗଳ୍ପ, ଉପନ୍ୟାସ ଆଦି ସାହିତ୍ୟିକ ରଚନାରେ ଜୀବନ ସତ୍ୟ ତଥା ବାସ୍ତବ ଜୀବନର ପ୍ରତିଫଳନ ଘଟେ। ଏପରିକି କୌଣସି ରଚନାର ସାଫଲ୍ୟ ବିଚାର ପାଇଁ ଆମର ଏକ ମୁଖ୍ୟ ପରିମାପକ ମଧ୍ୟ ତାହାର ଆପାତ ବାସ୍ତବତା। ଏହି ଆପାତ ବାସ୍ତବତା ଯେତେ ବଳିଷ୍ଠ ହୁଏ, ସାହିତ୍ୟର ଆବେଦନ ସେତେ ଗଭୀର ହେବା ଦ୍ୱାରା ତାହା ସଫଳ ଓ ସିଦ୍ଧାନ୍ତ ବା ସିଦ୍ଧମନ୍ତ ହୁଏ। କିନ୍ତୁ ଏହା ସତ୍ୟ ଯେ ମୌଳିକ ଭାବେ ସାହିତ୍ୟିକ ରଚନା ଏକ କାଳ୍ପନିକ ସୃଷ୍ଟି ମାତ୍ର। ଆଖ୍ୟାନ ବସ୍ତୁ, ଚରିତ୍ର, ଘଟଣାବଳୀ ଓ ତାହାର କ୍ରମ ପ୍ରଭୃତି ଯାବତୀୟ ସାହିତ୍ୟିକ ଉପାଦାନ ସମସ୍ତ ହିଁ କଳ୍ପନା ପ୍ରସୂତ, ଅବାସ୍ତବ। ତଥାପି ସାହିତ୍ୟର ଏହି କଳ୍ପନା ରାଜ୍ୟରେ ବିଚରଣ କରିବାକୁ ମନୁଷ୍ୟର ଆଗ୍ରହ ଏକ ସ୍ୱତଃସିଦ୍ଧ ବ୍ୟାପାର। ଏହାର କାରଣ ନିର୍ଣ୍ଣୟ ପ୍ରସଙ୍ଗରେ ହିଁ କାବ୍ୟ ସୌନ୍ଦର୍ଯ୍ୟ ବା ସାହିତ୍ୟ ତତ୍ତ୍ୱର ଉଦ୍ଭବ ଘଟିଛି। ଏହି ତତ୍ତ୍ୱମାନଙ୍କ ମଧ୍ୟରେ ରସର ପ୍ରାଧାନ୍ୟ ରହିଛି। ସଂକ୍ଷେପରେ କହିଲେ ରସ ଏକ ଆନନ୍ଦମୟ ଅନୁଭୂତି। ରସ କ'ଣ? ରସ ହେଉଛି ଏକ ଆନନ୍ଦମୟ ଅନୁଭୂତି। ସାହିତ୍ୟ ଶାସ୍ତ୍ରମାନଙ୍କରେ ଏହାର ପର୍ଯ୍ୟାୟ ମଧ୍ୟ ଆହ୍ଲାଦ, ଚମତ୍କାର, ଚମତ୍କୃତି ଶବ୍ଦଗୁଡ଼ିକର ପ୍ରୟୋଗ ମିଳେ। କାବ୍ୟ ଉପନ୍ୟାସାଦି ପାଠ କଲାବେଳେ ଅଥବା ନାଟକ ଦର୍ଶନ କାଳରେ ଆମ୍ଭେମାନେ ମଧ୍ୟେ ମଧ୍ୟେ ଭୟ, ବିସ୍ମୟ, କ୍ରୋଧ, ଶୋକାଦି ଭାବର ପ୍ରଭାବ ଅନୁଭବ କରୁ। ଗୋଏନ୍ଦା ଗଳ୍ପରେ ଆମର ପ୍ରିୟ ଗୋଏନ୍ଦା ଦସ୍ୟୁ ଗୁମ୍ଫାରେ ଧରା ପଡ଼ିଯିବା ପରେ ଗୋଟାଏ ଅନ୍ଧାରୀ ଘରେ ଯେତେବେଳେ କ୍ଷୁଧିତ ବ୍ୟାଘ୍ରର ସମ୍ମୁଖୀନ ହୁଏ, ସେତେବେଳେ ପାଠକର ହୃଦକମ୍ପନ ହୁଏ। ଯଦି ସିଏ ଗୋଟେ କ୍ଷୁଧିତ, ମାନେ ଗୋଟେ ଭୋକିଲା ବାଘ ସମ୍ମୁଖରେ ପଡ଼ିଯାଏ, ତାହେଲେ ତ ନିଶ୍ଚୟ ତା'ର ହୃଦକମ୍ପନ ହେବ। ମୃତ୍ୟୁ, ଦୁର୍ଭିକ୍ଷ, ନାୟକ ନାୟିକାର ବିଚ୍ଛେଦ, ଅସହାୟ ପ୍ରତି ଅତ୍ୟାଚାର ପ୍ରଭୃତି ପ୍ରସିଦ୍ଧ ବର୍ଣ୍ଣନାର ଶ୍ରେଷ୍ଠ ସମ୍ପଦ ହେଉଛି ପାଠକ ନୟନର ଅଶ୍ରୁବିନ୍ଦୁ। ଏହିପରି ପଠନ, ଶ୍ରବଣ, ଦର୍ଶନ କାଳରେ ପାଠକ, ଶ୍ରୋତା, ଦର୍ଶକ ମଧ୍ୟ ଚରିତ୍ର ଦର୍ଶାନୁରୂପ ମନୋଭାବ ଦ୍ୱାରା ପ୍ରଭାବିତ ହେବା ଏକ ଅନୁଭବ ସିଦ୍ଧ କଥା। କିନ୍ତୁ ଏସବୁ ଅନୁଭୂତି ବା ମାନସିକ ଅବସ୍ଥାର ଶେଷ ପରିଣତି ହେଉଛି ଆନନ୍ଦ ବା ଆହ୍ଲାଦ। ଶୋକର ବର୍ଣ୍ଣନା ପାଠ କାଳରେ ସାଶ୍ରୁ ପାଠକ ହସି ହସି ପ୍ରଶଂସା କରି କହି ପକାଏ, କେଡ଼େ ଭଲ ହୋଇଛି, ଚମତ୍କାର। ଭୟାନକ ବର୍ଣ୍ଣନା ବି ବାରମ୍ବାର ପାଠ କରିବାକୁ ମନ ଥାଏ। ପାଠକର ଏହି ଆଚରଣ ବା ବ୍ୟବହାର ହିଁ ତାହାର ରୁଚି ଓ ଆଗ୍ରହ ସୂଚକ ଏବଂ ଅଳଙ୍କାର ଶାସ୍ତ୍ରର ସିଦ୍ଧାନ୍ତ ଅନୁଯାୟୀ ଏ ବ୍ୟବହାର କାରଣ ହେଉଛି ଆହ୍ଲାଦ। ଶୋକ, ଦୁଃଖ, ଭୟ, ବିସ୍ମୟ, ବିରହ, ବିଚ୍ଛେଦ ଅନୁଭୂତି ପ୍ରାଥମିକ ନାୟକ ନାୟିକାଦିର ଚରିତ୍ର ବର୍ଣ୍ଣନା ଜୀବନ ଦର୍ଶ ପ୍ରତି ସହାନୁଭୂତି ପ୍ରସୂତ। କିନ୍ତୁ ତାହାର ଅନ୍ତିମ ଆବେଦନ ସବୁବେଳେ ସମାନ ଏବଂ ତାହା ଏକ ସାତ୍ତ୍ୱିକ ଆନନ୍ଦ। ଲୋକଚିତ ଉପରେ କାବ୍ୟ ନାଟକର ଏହି ଆହ୍ଲାଦମୟ ଚରମ ଆବେଦନର ନାମ ରସ। ରସ କ'ଣ ନା ଲୋକଚିତ ଉପରେ କାବ୍ୟ ନାଟକର ଏହି ଆହ୍ଲାଦମୟ ଚରମ ଆବେଦନ ହେଉଛି ରସ। ରସର ଇତିହାସ।
ଆମର ବୈଦିକ ସାହିତ୍ୟରେ ରସର ନାମୋଲ୍ଲେଖ ଦେଖାଯାଏ। ତୈତ୍ତିରୀୟ ଉପନିଷଦରେ ଉଲ୍ଲେଖ ରହିଛି, ରସୋ ବୈ ସଃ। ସେହି ପରବ୍ରହ୍ମକୁ ରସ ବୋଲି ବର୍ଣ୍ଣନା କଲାବେଳେ ରସ ଶବ୍ଦର ବହୁ ଅର୍ଥ ବା ପର୍ଯ୍ୟାୟ ଏହାର ଲକ୍ଷ୍ୟ ହୋଇପାରେ। ଏହି ଦୃଷ୍ଟିରୁ ରସର ତିନୋଟି ଅର୍ଥ ମୁଖ୍ୟତଃ ଗ୍ରାହ୍ୟ, ଜଳ, ଅମ୍ଳ, ମଧୁରାଦି ରସନାଗ୍ରାହ୍ୟ ବସ୍ତୁ ରସ ଏବଂ କାବ୍ୟରସ। ସେ ଯାହାହେଉ, କାବ୍ୟରେ ସର୍ବମୟ ବ୍ରହ୍ମର ରସରୂପୀ ଅବସ୍ଥାନ ସ୍ୱୀକାର କରିନେବା ଫଳରେ ତାହାର ପଠନ, ମନନ, ଅଧ୍ୟୟନ ଦ୍ୱାରା ରସ ମାଧ୍ୟମରେ ସେହି ପରବ୍ରହ୍ମର ଉପଲବ୍ଧି ମଧ୍ୟ ସମ୍ଭବ ହୁଏ। ଏହା ହିଁ ଏହି ସିଦ୍ଧାନ୍ତର ମର୍ମ। କାବ୍ୟ ମଧ୍ୟରେ ଥିବା ଏହି ଚରମ ଆହ୍ଲାଦ ବିଷୟରେ ବୈଦିକ ସାହିତ୍ୟରେ ରହିଥିବା ଉଲ୍ଲେଖରୁ ରସ ଧାରଣାର ଦୀର୍ଘ ଐତିହ୍ୟ ପ୍ରମାଣିତ ହୁଏ ବୋଲି କେତେକ ପଣ୍ଡିତଙ୍କ ମତ। କିନ୍ତୁ ଏହା ସତ୍ୟ ଯେ ରସର ବିଶିଷ୍ଟ ଆଲୋଚନା ବିଷୟରେ ସଂସ୍କୃତ ବାଙ୍ମୟର ଯେତେଗୁଡ଼ିଏ ଗ୍ରନ୍ଥ ଏ ପର୍ଯ୍ୟନ୍ତ ଆବିଷ୍କୃତ ହୋଇଛି, ସେ ମଧ୍ୟରେ ଭରତ ରଚିତ ନାଟ୍ୟଶାସ୍ତ୍ର ପ୍ରାଚୀନତମ। ନାଟ୍ୟଶାସ୍ତ୍ରର ରଚନାକାଳ ବିଷୟରେ ଐତିହାସିକମାନେ ବହୁମତ ଉପସ୍ଥାପନ କରିଛନ୍ତି। ଏହି ବିବଦମାନ ମତ ମତାନ୍ତରରୁ ଭରତ ନାଟ୍ୟଶାସ୍ତ୍ର ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକଠାରୁ ଖ୍ରୀଷ୍ଟୀୟ ତୃତୀୟ ଶତକ ମଧ୍ୟରେ ରଚିତ ହୋଇଥିବ ବୋଲି ଅନୁମାନ କରାଯାଏ। ଭରତଙ୍କ ପରବର୍ତ୍ତୀ କାଳରେ ଅଭିନବ ଗୁପ୍ତଙ୍କର ଅଭିନବ ଭାରତୀ, ଭୋଜଙ୍କର ସରସ୍ୱତୀ କଣ୍ଠାଭରଣ, ଭୋଜରାଜଙ୍କ ଶୃଙ୍ଗାର ପ୍ରକାଶ, ଧନଞ୍ଜୟଙ୍କ ଦଶରୂପ, ରୁଦ୍ରଟଙ୍କ ଶୃଙ୍ଗାର ତିଳକ, ଶାରଦାନନ୍ଦଙ୍କ ଭାବପ୍ରକାଶନ, ଭାନୁଦତ୍ତଙ୍କ ରସତରଙ୍ଗିଣୀ, ଜଗନ୍ନାଥଙ୍କର ରସଗଙ୍ଗାଧର, ବିଶ୍ୱନାଥଙ୍କର ସାହିତ୍ୟ ଦର୍ପଣ ପ୍ରଭୃତି ଗ୍ରନ୍ଥମାନଙ୍କର ବିସ୍ତାରିତ ଆଲୋଚନାରେ ଅଳଙ୍କାର ଶାସ୍ତ୍ରର ଏହି ପ୍ରଥମ ତଥା ପ୍ରଧାନ ସିଦ୍ଧାନ୍ତଟି ପ୍ରମୃତ ହୋଇଛି। ରସର ଲକ୍ଷଣ। ଭାରତୀୟ ରସ ସିଦ୍ଧାନ୍ତ ପ୍ରସଙ୍ଗରେ ଗତ 2000 ବର୍ଷ ମଧ୍ୟରେ ଭରତଙ୍କ ଦ୍ୱାରା ରଚିତ ଗୋଟିଏ ମାତ୍ର ସୂତ୍ର ବା ଅନୁଶାସନ ହିଁ ଆଲୋଚିତ ହୋଇ ଆସିଛି। ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାତ୍ ରସ ନିଷ୍ପତ୍ତି। ଏହି ସଂଜ୍ଞାରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ ପଦର ଅର୍ଥ ଅର୍ଥାନ୍ତର କରିବା ଏବଂ ଉଦାହରଣ ପ୍ରତ୍ୟହରଣ ମଧ୍ୟରେ ତାହାର ଅନନ୍ତ ରୂପର ଅବଧାରଣା ପାଇଁ ଯଥେଷ୍ଟ ହେବା ହିଁ ପରବର୍ତ୍ତୀ ସମସ୍ତ ଆଳଙ୍କାରିକ ରଚନାର ଧ୍ୟେୟ ହୋଇଛି। ରସ ସଂଜ୍ଞାର ପ୍ରଥମ ପଦଟି ହେଲା ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାତ୍। ଏଥିରେ ତିନିଟି ରସ ସମ୍ପର୍କିତ ଉପାଦାନ ଅଥବା ରସାଙ୍ଗର ନାମୋଲ୍ଲେଖ ରହିଛି। ବିଭାବ, ଅନୁଭାବ, ବ୍ୟଭିଚାରୀ ଭାବ ଏବଂ ଏହି ରସାଙ୍ଗମାନଙ୍କର ସଂଯୋଗ ଅଥବା ସମନ୍ୱୟ ବା ସଂସ୍ଥିତିକୁ ରସୋପଲବ୍ଧିର କାରଣ ରୂପେ ଗ୍ରହଣ କରାଯାଇଛି। ଦ୍ୱିତୀୟ ପଦ ରସ ନିଷ୍ପତ୍ତିଟି ଏହି ମୂଳ କାରଣ ପରିଣତି ରୂପେ ଅନ୍ତର୍ଭୁକ୍ତ ହୋଇଛି। ପ୍ରକୃତରେ ଏହି ସଂଜ୍ଞାଟି ରସ ନୁହେଁ, ଏହା ରସ ଉପଲବ୍ଧିର ସଂଜ୍ଞା। ସଂଯୋଗ ଯୋଗୁଁ ଉପଲବ୍ଧି ଘଟେ, ଏହି ଉକ୍ତି ଦ୍ୱାରା ଅସଲ ରସ କି ବସ୍ତୁ ତାହା ସଂଜ୍ଞାରେ ପ୍ରତ୍ୟକ୍ଷ ଭାବେ ପ୍ରତିପାଦିତ ହେଲା ନାହିଁ।
ସୂତ୍ରର ଏହି ଅଭାବ ବିଷୟରେ ଭରତ ସଚେତନ ଥିଲେ ବା ନ ଥିଲେ, ତାହା ମଧ୍ୟ ଏକ ବିବାଦୀୟ ବିଷୟ ହୋଇଛି। କିନ୍ତୁ ଏହି ସୂତ୍ରର ବ୍ୟାଖ୍ୟା ପ୍ରସଙ୍ଗରେ ଭରତ ସେହି ମୁଖ୍ୟ ବସ୍ତୁର ଉଲ୍ଲେଖ ଓ ଆଲୋଚନା କରିଛନ୍ତି। ସେହି ବସ୍ତୁଟି ହେଲା ଭାବ। ଭରତଙ୍କ ନିଜ ବିଶ୍ଳେଷଣାତ୍ମକ ଆଲୋଚନାରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ବିଭାବ, ଅନୁଭାବ, ବ୍ୟଭିଚାରୀ ଭାବ ସଂଯୋଗ ଫଳରେ ବ୍ୟଞ୍ଜନା ଦ୍ୱାରା ସୂଚିତ ହେଉଥିବା ଭାବ ହିଁ ସ୍ୱୟଂ ରସର ରୂପ ତଥା ରସର ଆଖ୍ୟା ଲାଭ କରେ। ଭରତଙ୍କ ଏହି ବିଚାରଧାରା ଅନୁଯାୟୀ ପରବର୍ତ୍ତୀ ଆର୍ଯ୍ୟମାନେ ସ୍ୱକୀୟା ରୀତିରେ ରସର ନୂତନ ସଂଜ୍ଞା ଅଥବା ବ୍ୟାଖ୍ୟା ଉପସ୍ଥାପନ କରିବାର ଦେଖାଯାଏ। ସେ ମଧ୍ୟରୁ ବିଶ୍ୱନାଥଙ୍କର ସାହିତ୍ୟ ଦର୍ପଣ ସୂତ୍ରଟି ସ୍ମରଣୀୟ ମନେହୁଏ, ଯଥା। କାରଣାର୍ଥ୍ୟ କାର୍ଯ୍ୟାଣି ସହକାରୀଣି ଯାନି ଚ। ରତ୍ୟାଦୟଃ ସ୍ଥାୟିନୋ ଲୋକେ ତାନି ଚ ନାଟ୍ୟ କାବ୍ୟୟୋଃ। ମନ୍ମଥ ବିଶ୍ୱନାଥଙ୍କ ଏହି ରଚନା ଏକ ସୂତ୍ର ନୁହେଁ ଅଥବା ଏହା ଏକ ଦୀର୍ଘସୂତ୍ର, କାରଣ ସୂତ୍ର ସୂଚନାତ୍ମକ ସଂକ୍ଷିପ୍ତ ଭାଷଣ ପରିବର୍ତ୍ତେ ରସର ଆଧ୍ୟାତ୍ମିକ ସ୍ୱରୂପର ଅବଧାରଣାକୁ ସହଜ କରିଦେବା ଉଦ୍ଦେଶ୍ୟରେ ସମୁଦାୟ ବ୍ୟାଖ୍ୟାଟିକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରିଦେବାର ଚେଷ୍ଟା କରିଛି। ଏହାର ଅର୍ଥ ହେଲା, ଲୋକେ ରତ୍ୟାଦି ସ୍ଥାୟୀ ଭାବମାନଙ୍କର ଯେତେବେଳେ ପ୍ରକାଶ ଘଟେ, ସେତେବେଳେ ସେହି ପ୍ରକ୍ରିୟାରେ ଯେଉଁ ବସ୍ତୁ ବା ଉପାଦାନଗୁଡ଼ିକ କାରଣ, ପରିଣତି ଏବଂ ସହାୟକ ଭାବ ରୂପେ ଗୃହୀତ ହୁଅନ୍ତି, କାବ୍ୟ ନାଟକରେ ସେହି ଉପାଦାନଗୁଡ଼ିକୁ ଯଥାକ୍ରମେ ବିଭାବ, ଅନୁଭାବ ଏବଂ ବ୍ୟଭିଚାରୀ ଭାବ କହନ୍ତି ଏବଂ ସେହି ବିଭାବ ଦ୍ୱାରା ବ୍ୟକ୍ତ ହୁଏ ନାହିଁ ସ୍ଥାୟୀ ଭାବ, ତାହା ହିଁ ରସ। କହିବା ବାହୁଲ୍ୟ, ଭରତଙ୍କ ସୂତ୍ରର ଭୂମିକା ଉପରେ ଆଧାରିତ ହେଲେ ହେଁ ବିଶ୍ୱନାଥଙ୍କର ଏହି ସୂତ୍ରଟି ସମଗ୍ର ଭରତ ସିଦ୍ଧାନ୍ତକୁ ସୁନିର୍ଦ୍ଦିଷ୍ଟ ରୂପ ଦେବା ବିଷୟରେ ଅଧିକ ସହାୟକ ହୋଇଛି। ଏହା ମଧ୍ୟ ସତ୍ୟ ଯେ ଭରତ ଏବଂ ବିଶ୍ୱନାଥ ମଧ୍ୟରେ ସହସ୍ରାଧିକ ବର୍ଷର ବ୍ୟବଧାନ କାଳରେ ଅନ୍ୟାନ୍ୟ ଆର୍ଯ୍ୟ ବା ଆଚାର୍ଯ୍ୟମାନେ ଭରତ ସୂତ୍ରର ବିଶ୍ଳେଷଣ ଏବଂ ଆଲୋଚନା ପ୍ରସଙ୍ଗରେ ଯେତେଗୁଡ଼ିଏ ବିଭିନ୍ନ ମତ ଉପସ୍ଥାପନ କରିଥିଲେ, ବିଶ୍ୱନାଥ ସେସବୁର ଅଧ୍ୟୟନ ଦ୍ୱାରା ସର୍ବମତ ସାର ସତ୍ୟଟିକୁ ଅବଧାରଣ କରିବାର ସୁଯୋଗ ପାଇଥିଲେ। ତାଙ୍କର ସଂଶ୍ଳେଷଣାତ୍ମକ ଦୀର୍ଘସୂଚୀଟିରେ ଏହି ଐତିହାସିକ ବିକାଶର ପ୍ରତିଫଳନ ଅତ୍ୟନ୍ତ ସ୍ପଷ୍ଟ। ସ୍ଥାୟୀ ଭାବ ଓ ରସାଙ୍ଗ ପରିଚୟ। ଭରତଙ୍କ ଆଲୋଚନାରେ ଯେଉଁ ଭାବର ବିଚାର ଦେଖାଯାଏ, ତାହା ହିଁ ସ୍ଥାୟୀ ଭାବ। ଭାବ ଓ ସ୍ଥାୟୀ ଭାବ ଗୋଟିଏ ମାତ୍ର ବସ୍ତୁର ଦୁଇଟି ପର୍ଯ୍ୟାୟ ମାତ୍ର। ବିଭାବ ଦ୍ୱାରା ଆଦୃତ ଅର୍ଥାତ୍ ଉଦ୍ବୃତ୍ତ ହୋଇ ଅନୁଭାବ ଦ୍ୱାରା ସୂଚିତ ହୁଏ ଯେଉଁ ଅର୍ଥ, ତାହା ହିଁ ଭାବ। ଭାବ କ'ଣ ନା, ବିଭାବ ଦ୍ୱାରା ଆଦୃତ ଅର୍ଥାତ୍ ଉଦ୍ବୃତ୍ତ ହୋଇ ଅନୁଭାବ ଦ୍ୱାରା ସୂଚିତ ହୁଏ ଯେଉଁ ଅର୍ଥ, ତାହା ହିଁ ଭାବ। ଏହି ଅର୍ଥ ଅଥବା କାବ୍ୟାର୍ଥ ହିଁ ମୂଳତଃ କବିଙ୍କ ଅନ୍ତର୍ଗତ ଭାବ ଏବଂ ଅଭିନୟ ମାଧ୍ୟମରେ ତାହାର ଅବୋଧ ସମ୍ଭବ ହୁଏ। ପୁଣି ସେହି କାବ୍ୟାର୍ଥ ବା ଭାବ ହିଁ ରସର ଉପାଦାନ। ଏହି ଭାବକୁ ଭରତ ସର୍ବତ୍ର ସ୍ଥାୟୀଭାବ ଆଖ୍ୟା ଦେଇଛନ୍ତି। କିନ୍ତୁ ଏହାକୁ ସ୍ଥାୟୀ କହିବାର କୌଣସି ଯଥାର୍ଥତା ପ୍ରଦର୍ଶନ କରିନାହାନ୍ତି। ବିଶ୍ୱନାଥ ଆଲୋଚନାରେ ଏହାକୁ ସ୍ଥାୟୀ କହିବାର କାରଣ ଉଲ୍ଲେଖ ଦେଖାଯାଏ, ଯଥା। ଅବିରୁଦ୍ଧା ବିରୁଦ୍ଧା ବାଚା ତିରୋଧାତୁମକ୍ଷମାମ୍ ଆସ୍ୱାଦାଙ୍କୁର କନ୍ଦସୁ ଭାବ ସ୍ଥାୟୀତି ସମ୍ମତ। ଅନ୍ୟାନ୍ୟ ଭାବସବୁ ବିରୁଦ୍ଧ ବା ଅବିରୁଦ୍ଧ ହେଲେ ମଧ୍ୟ ଯେଉଁ ଭାବଟିକୁ ତିରୋହିତ କରିପାରି ନାହାନ୍ତି ବା ନାହିଁ, ଆସ୍ୱାଦନର ଅଙ୍କୁର ନିମିତ୍ତ ମୂଳ ରୂପେ ରହିଥିବା ସେହି ମୌଳିକ ଭାବକୁ ସ୍ଥାୟୀ ଭାବ କୁହାଯାଏ। ଉଦାହରଣ ସ୍ୱରୂପ, ପୁତ୍ରର ମୃତ୍ୟୁରେ ଶୋକାତୁରା ମାତା ଉନ୍ମାଦିନୀ ପ୍ରାୟ ହୋଇ ଯେତେବେଳେ ହସି ହସି ମୃତ ପୁତ୍ରର ମୁଖ ଚୁମ୍ବନ କରେ କିମ୍ବା ପୁତ୍ରାକୃତି ବିଶିଷ୍ଟ ନିର୍ଜୀବ କଣ୍ଢେଇକୁ କୋଳରେ ଧରି ଝୁଲାଇ ଝୁଲାଇ ଗୀତ ଗାଏ, ତାହାର ଏହି ବ୍ୟବହାରଗତ ଭାବ ଶୋକର ବିରୁଦ୍ଧ ହେଲେ ମଧ୍ୟ ଏହି ଭାବ ଶୋକକୁ ବିଦୂରିତ ନ କରି ସ୍ୱୟଂ ଦୂର ହୋଇଯାଏ ଏବଂ ଶୋକ ଅଧିକ ଦୀପ୍ତ ତଥା ପରିସ୍ଫୁଟ ହୋଇଥାଏ। ଦୃଷ୍ଟାନ୍ତରେ ଶୋକ ହେଉଛି ସ୍ଥାୟୀ ଭାବ। ଅନ୍ୟାନ୍ୟ ଭାବମାନଙ୍କ ମଧ୍ୟରେ ସ୍ଥାୟୀ ଭାବର ସ୍ଥିତିକୁ ବୋଧଗମ୍ୟ କରିବା ପାଇଁ ତାହାକୁ ଏକ ମାଳାର ଗ୍ରନ୍ଥନ ସୂତ୍ର ସହିତ ତୁଳନା କରାଯାଇଛି। ଯେଉଁ ବସ୍ତୁଗୁଡ଼ିକ ଗ୍ରଥିତ କରାଯାଇଛି, ସେଗୁଡ଼ିକ ମଧ୍ୟରୁ କୌଣସିଟି ହଜି ଯାଇପାରେ ଏବଂ ଫଳରେ ସେହି ସ୍ଥାନଟି ଶୂନ୍ୟ ରହିପାରେ, କିନ୍ତୁ ସୂତ୍ରଟି ଛିନ୍ନ ହୁଏ ନାହିଁ। ପକ୍ଷାନ୍ତରରେ ଏହି ସୂତ୍ରଟିର ଅଭାବରେ ମାଳାରେ ସଂଗୃହୀତ ବସ୍ତୁଗୁଡ଼ିକ ଇତସ୍ତତଃ ବିଚ୍ଛିନ୍ନ ହୋଇପଡ଼େ। ସେହିପରି ସ୍ଥାୟୀ ଭାବ ସବୁ ଭାବମାନଙ୍କ ମଧ୍ୟରେ ରହିଛି, ସମସ୍ତଙ୍କୁ ସଂଗ୍ରଥିତ, ସୁସଂହତ ତଥା ଏକମୁଖୀ କରାଏ। କୌଣସି ଅବସ୍ଥାରେ ସ୍ୱୟଂ ତିରୋହିତ ହୁଏ ନାହିଁ ବୋଲି ତାହାକୁ ସ୍ଥାୟୀ ଆଖ୍ୟା ଦିଆଯାଇଛି। ରତି, ହାସ, ଶୋକ, କ୍ରୋଧ, ଉତ୍ସାହ, ଭୟ, ଜୁଗୁପ୍ସା, ବିସ୍ମୟ ଆଠଟି ଭାବକୁ ଭରତ ସ୍ଥାୟୀ ଭାବ ରୂପେ ଗ୍ରହଣ କରିଥିଲେ। ପରବର୍ତ୍ତୀ କାଳରେ କାବ୍ୟ ପ୍ରକାଶକାର ମମ୍ମଟ ଓ ସାହିତ୍ୟ ଦର୍ପଣ ବିଶ୍ୱନାଥ ଏକ ନବମ ସ୍ଥାୟୀ ଭାବ ସ୍ୱୀକାର କଲେ। ନିର୍ବେଦ ଅଥବା ସମ। ଗୋସ୍ୱାମୀମାନେ ଭକ୍ତିକୁ ଏବଂ ଅପର ଆଚାର୍ଯ୍ୟମାନେ ବାତ୍ସଲ୍ୟକୁ ମଧ୍ୟ ଏହି ଯୋଗ୍ୟତା ଦେବାର ପକ୍ଷପାତୀ। ନେକ୍ସଟ ବିଭାବ। ରସାଙ୍ଗମାନଙ୍କ ମଧ୍ୟରେ ବିଭାବର ସ୍ଥାନ ପ୍ରଥମ। ବାସ୍ତବ ଜୀବନରେ ହର୍ଷ ବିଷାଦାଦି ବିବିଧ ଭାବର ଉତ୍ପତ୍ତି ନିମିତ୍ତ ନିଜର ପରିବେଶର କୌଣସି ବ୍ୟକ୍ତି, ଘଟଣା, ବ୍ୟବହାର ପ୍ରଭୃତି କାରଣ ରୂପେ ଉପସ୍ଥିତ ହୁଏ। ସେହିପରି କାବ୍ୟ ନାଟକରେ ରତ୍ୟାଦି ଭାବର ଜ୍ଞାନ ବା ଉଦ୍ବୋଧନ ନିମିତ୍ତ କୌଣସି ବ୍ୟକ୍ତି, ବସ୍ତୁ, ଚିନ୍ତାଦି ଘଟଣାକୁ କାରଣ ରୂପେ ଅବଧରଣ କରିହୁଏ। ଏହି କାରଣ ସ୍ଥାନୀୟ ଉପାଦାନ ହିଁ ବିଭାବ। ଭରତଙ୍କ ମତରେ ବିଭାବ ବିଜ୍ଞାନାର୍ଥ ବିଭାବ କାରଣଂ ନିମିତ୍ତଂ ହେତୁରିତ୍ଥ ପର୍ଯ୍ୟାୟଂ ବିଭାବ୍ୟନ୍ତେନ ଭାଗଂ ସ୍ୱତାଭିନୟ ଇତି ବିଭାବ ଯଥା ବିଭାବଂ ବିଜ୍ଞାତମିତ୍ୟର୍ଥାନ୍ତରମ୍। ଏହି ମତ ଅନୁଯାୟୀ ବିଶେଷ ଜ୍ଞାନ ଅଥବା ସ୍ପଷ୍ଟ ସୂଚନା ଅର୍ଥରେ ହିଁ ବିଭାବ ଶବ୍ଦର ପ୍ରୟୋଗ କରାଯାଇଛି। ସ୍ପଷ୍ଟ ସୂଚନାକାରୀ କାରଣ ହିଁ ବିଭାବ। ଆଙ୍ଗିକ, ବାଚିକ, ସାତ୍ତ୍ୱିକ ଅଭିନୟର ଯୋଜନାକୁ ସୂଚିତ କରାଇବା ତାହାର କାର୍ଯ୍ୟ। ଏହି ଆଲୋଚନାରେ ଭରତ ସ୍ଥାୟୀଭାବ ନାମୋଲ୍ଲେଖ ପରିବର୍ତ୍ତେ ବାଙ୍ମୟ ସତ୍ତ୍ୱର ଅଭିନୟକୁ ସୂଚନାର ଲକ୍ଷ୍ୟ ରୂପେ ପ୍ରତିପାଦନ କରିଛନ୍ତି। ଏ ଅଭିନୟଗୁଡ଼ିକ ସ୍ୱୟଂ ଲୋକବୃତ୍ତିର ଅନୁକରଣ ବା ପ୍ରକାଶ ମାତ୍ର ହୋଇଥିବାରୁ ଏମାନଙ୍କର ଅନ୍ତରାଳରେ ଥିବା ସେହି ସ୍ଥାୟୀଭାବ ହିଁ ବାସ୍ତବରେ ବିଭାବିତ ହୁଏ।
ଅଭିନୟ ସ୍ୱୟଂ ଦୃଶ୍ୟମାନ ହେଲେ ମଧ୍ୟ ତାହା ଚରମ ପ୍ରତିପାଦ୍ୟ ନୁହେଁ, ଏକ ମାଧ୍ୟମ ମାତ୍ର। ମଧ୍ୟରେ ସୌଷ୍ଠବ୍ୟମୟ ରୂପ ସିଦ୍ଧ ଫଳରେ ଅନାୟାସରେ ସ୍ଥାୟୀ ଭାବର ଉଦ୍ରେକ ବା ଉଦ୍ବୋଧନ ସମ୍ଭବ ହୋଇଥାଏ। ତେଣୁ ବିଭାବ ପ୍ରକୃତ କାର୍ଯ୍ୟକ୍ଷେତ୍ରରେ ରତ୍ୟାଦି ସ୍ଥାୟୀ ଭାବ ହିଁ ଉଦ୍ଭବ। ଏ ପ୍ରସଙ୍ଗରେ ସାହିତ୍ୟ ଦର୍ପଣରେ ବିଶ୍ୱନାଥଙ୍କର ସଂଜ୍ଞାଟି ଅଧିକ ସରଳ ଓ ପ୍ରତ୍ୟକ୍ଷ ହୋଇଛି। ସେ କହନ୍ତି, ରତ୍ୟାଦ୍ୟୁଦ୍ବୋଧକା ଲୋକେ ବିଭାବ କାବ୍ୟ ନାଟ୍ୟୟୋ। ଅର୍ଥାତ୍ କାବ୍ୟ ନାଟକରେ ରତ୍ୟାଦି ସ୍ଥାୟୀ ଭାବର ଉଦ୍ବୋଧକକୁ ବିଭାବ କୁହାଯାଏ। ବିଭାବ ଦ୍ୱାରା ସାମାଜିକ, ରସିକ, ପଣ୍ଡିତ, ବାହ୍ୟ କାବ୍ୟପାଠକ ବା ନାଟ୍ୟ ଦର୍ଶକର ରତ୍ୟାଦି ଭାବ ଆସ୍ୱାଦନର ଅଙ୍କୁରୋଦ୍ଗମ ପାଇଁ ସମୁଚିତ ଅବସ୍ଥା ପ୍ରାପ୍ତି ଘଟେ। ଏହା ହିଁ ବିଭାବର ପ୍ରକୃତ ସ୍ୱରୂପ। ରତ୍ୟାଦି ସ୍ଥାୟୀ ଭାବ ମଣିଷର ଏକ ଉପଲଭ୍ୟ ଚେତନା ମାତ୍ର। ଏହାର ଉଦ୍ଭବ, ପ୍ରକାଶ, କାର୍ଯ୍ୟକାରିତା, ଜଣାଇବା, ଶୁଣାଇବା ବା ଆସ୍ୱାଦନ ଯୋଗ୍ୟତା ପାଇଁ କାବ୍ୟ ନାଟ୍ୟ ବର୍ଣ୍ଣିତ ଯେଉଁ ବ୍ୟକ୍ତି, ବସ୍ତୁ, ଘଟଣା ଅଥବା ସମ୍ପର୍କିତ ଚିନ୍ତା କାରଣ ସ୍ୱରୂପ ରହିଥାଏ, ତାହା ହିଁ ବିଭାବ। ବିଭାବ ହେଉଛି ଦୁଇ ଭାଗରେ ବିଭକ୍ତ, ଆଲମ୍ବନ ଆଉ ଉଦ୍ଦୀପନା। ଏମାନଙ୍କ ମଧ୍ୟରେ ଆଲମ୍ବନ ହିଁ ପ୍ରଧାନ, କାରଣ ରତ୍ୟାଦି ଭାବର ଉଦ୍ବୋଧନ ପାଇଁ ତାହା ପ୍ରତ୍ୟକ୍ଷ ଅବଲମ୍ବନ ବା ମୁଖ୍ୟ କାରଣ। ବ୍ୟକ୍ତି, ବସ୍ତୁ ବା ଘଟଣା ଯାହା ଯୋଗୁଁ ଭାବର ଆଲୋଡ଼ନ ସଂଘଟିତ ହୁଏ, ତାହା ହିଁ ଆଲମ୍ବନ। ଆଲମ୍ବନର କେତୋଟି ଚେଷ୍ଟା ବା ଅନୁକୂଳ ପ୍ରସ୍ତୁତି ଚନ୍ଦନ, କୁସୁମ, ବସନାଦି ଆହାର୍ଯ୍ୟ ଏବଂ ଅନୁକୂଳ ସ୍ଥାନ, କାଳ, ଋତୁକାଳୀନ ପ୍ରାକୃତିକ ଅବସ୍ଥାକୁ ରତ୍ୟାଦି ଭାବର ଉଦ୍ଦୀପନାକାରୀ କାରଣ ରୂପେ ଗ୍ରହଣ କରାଯାଇଛି। ଏବଂ ତଦନୁଯାୟୀ ସେମାନଙ୍କର ପରିଭାଷା ହୋଇଛି ଉଦ୍ଦୀପନ ବିଭାବ। ନେକ୍ସଟ, ଅନୁଭାବ। ବିଭାବ ଦ୍ୱାରା ସ୍ଥାୟୀ ଭାବର ଉଦ୍ବୋଧନ ପରେ ସେହି ଉପଲଭ୍ୟ ଅନ୍ତର୍ଗତ ଭାବ କେତେକ ବାହ୍ୟ ଶାରୀରିକ ଲକ୍ଷଣ ମଧ୍ୟରେ ପ୍ରକାଶିତ ହୋଇପଡ଼େ। ଏହି ଭାବ ପ୍ରକାଶକ ପରିବର୍ତ୍ତନ ମୁଖ, ଚକ୍ଷୁ, ହସ୍ତ, ପଦାଦି ସମଗ୍ର ଦେହର ବିବିଧ ମାଂସପେଶୀରେ ସଂଘଟିତ ହୋଇପାରେ ଏବଂ ସେମାନଙ୍କ ଦ୍ୱାରା ହିଁ ଅନ୍ତର୍ଗତ ଭାବର ସ୍ଥିତି ଅବଧାରିତ ହୋଇଥାଏ। ଏମାନେ ଭାବର ସୂଚନାକାରୀ ଏବଂ ଏଗୁଡ଼ିକ ନାମ ଅନୁଭାବ। ଭରତଙ୍କ ମତରେ ବାଚିକ ଓ ଆଙ୍ଗିକ ଅଭିନୟ ମଧ୍ୟରେ ସମ୍ପୃକ୍ତ ଅନ୍ତର୍ଗତ ଅର୍ଥ ଅନୁଭାବିତ ହେଉଥିବାରୁ ତାହାକୁ ଅନୁଭାବ କୁହନ୍ତି। ସାହିତ୍ୟ ଦର୍ପଣକାରଙ୍କ ଲକ୍ଷଣ ଅଧିକ ପ୍ରତ୍ୟକ୍ଷ ଓ ସ୍ପଷ୍ଟ। ଉଦ୍ଭୂତ କାରଣଂ ସ୍ୱ ସର୍ବହିଭାବଂ ପ୍ରକାଶୟନ୍ ଲୋକେ ଯା କାର୍ଯ୍ୟରୂପଂ ସନ୍ନୁଭାବ କାବ୍ୟ ନାଟ୍ୟସ୍ୟ। ଅର୍ଥାତ୍ ନିଜ ନିଜ କାରଣ ଦ୍ୱାରା ଉଦ୍ଭୂତ ହୋଇଥିବା ଭାବକୁ ଯେ ବାହ୍ୟ ଆକାରରେ ପ୍ରକାଶିତ କରେ, କାବ୍ୟ ନାଟକରେ ତାହାକୁ ଅନୁଭାବ କୁହାଯାଏ। ବାସ୍ତବ ଜୀବନରେ ଏଗୁଡ଼ିକ ଭାବାତ୍ମକ ମାନସିକ ଆଲୋଡ଼ନର କାର୍ଯ୍ୟ ବା ପରିଣତି ମାତ୍ର। ଅନୁପଶ୍ଚାତ୍ ଭାବୟତି, ଅର୍ଥାତ୍ ପଛରେ ଯେ ପ୍ରକାଶିତ ବା ପ୍ରଚାରିତ କରେ, ତାହା ଅନୁଭାବ। ବିଭାବ ସ୍ଥାୟୀ ଭାବକୁ ଉଦ୍ବୃତ୍ତ କରିଦିଏ। ଅନୁଭାବ ସେହି ସ୍ଥାୟୀ ଭାବକୁ ପ୍ରକାଶିତ ଅବସ୍ଥାକୁ ଆଣିଥାଏ। ଅନୁଭାବ ମଧ୍ୟ ଦୁଇ ପ୍ରକାରର, ସ୍ୱଭାବ ଆଉ ଅଙ୍ଗଜ। ସ୍ୱଭାବ ଅନୁଭାବ ଶରୀରର କେତେକ ସ୍ୱତଃକୃତ ବିକାର। ଭାବର ପ୍ରାବଲ୍ୟ ଉପସ୍ଥିତି ହେଲେ ଶରୀରର କେତେକ ତନ୍ତୁ ତାହାର ପ୍ରଭାବରେ ଆପେ ଆପେ ସକ୍ରିୟ ହୋଇଉଠେ। ଫଳରେ ରୋମାଞ୍ଚ, ଅଶ୍ରୁ ପ୍ରଭୃତି ଦେଖାଯାଏ ବା ଦେଖାଦିଏ।
ଏଗୁଡ଼ିକ ଭାବ ପ୍ରାବଲ୍ୟ ସହିତ ଏତେ ଘନିଷ୍ଠ ଭାବରେ ସଂଗଠିତ ହୁଏ ଯେ ଏଥିପାଇଁ ଅନୁଭବକାରୀ ବ୍ୟକ୍ତି ପକ୍ଷରେ କୌଣସି ପ୍ରକାରର ସଚେତନ ପ୍ରାୟର ପ୍ରୟୋଜନ ନଥାଏ। ସ୍ୱତଃ ଏସବୁ ଭାବୋଦୟର ସମକାଳରେ ଘଟିଥାଏ। ତେଣୁ ସେଗୁଡ଼ିକୁ ସ୍ୱଭାବରୁ ଜାତ ସ୍ୱଭାବଜ ଆଖ୍ୟା ଦିଆଯାଇଛି। ମଣିଷର ସ୍ୱତ୍ୱ ବା ସତ୍ତା ସହିତ ସେମାନଙ୍କର ସମ୍ବନ୍ଧ ସେହି ସତ୍ତାଂଶର ଆଲୋଡ଼ନ ଫଳରେ ସଂଘଟିତ ହେଉଥିବାରୁ ଏହି ଶାରୀରିକ ପରିବର୍ତ୍ତନଗୁଡ଼ିକର ଅପର ନାମ ସାତ୍ତ୍ୱିକ। ସାତ୍ତ୍ୱିକର ସଂଖ୍ୟା 8। ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ସ୍ୱରଭଙ୍ଗ, ବେପଥୁ, ବୈବର୍ଣ୍ଣ୍ୟ, ଅଶ୍ରୁପ୍ରଳୟ ଏସବୁ କୌଣସି ଭାବ ପାଇଁ ପୃଥକ୍ ପୃଥକ୍ ଭାବେ ନିର୍ଦ୍ଦିଷ୍ଟ ନୁହେଁ। ରତି, ହାସ୍ୟ, ଶୋକ, ଭୟାଦି ପ୍ରତ୍ୟେକ ଭାବର ପ୍ରବଳ ଆବେଦନ କାଳରେ 8ଟି ପ୍ରକାରର ସାତ୍ତ୍ୱିକ ସମକାଳରେ ଦେଖାଯାଇପାରେ। ସେତେବେଳେ ଦେହ, ମନ, ଆତ୍ମାକୁ ନେଇ ଗଢ଼ା ମଣିଷର ସମଗ୍ର ସ୍ଥିତି ସତେ ଯେପରି ଏକ ପ୍ରବଳ ସଂଘର୍ଷର ଶରବ୍ୟ ହୋଇପଡ଼େ। ପକ୍ଷାନ୍ତରରେ ଅଙ୍ଗଜ ଅନୁଭାବଗୁଡ଼ିକ ଅନୁଭବ କରି ବ୍ୟକ୍ତିର ସଚେତନ କ୍ରିୟା ଯେଉଁ ଭାବର ଉଦୟ ଘଟିଥାଏ, ତାହା ଅନୁରୂପ କେତେକ ଈପ୍ସିତ ଅଙ୍ଗଚାଳନା ଏହାର ଅନ୍ତର୍ଗତ, ଯଥା ହାସ୍ୟ, କଟାକ୍ଷ, ହସ୍ତ ପଦାଦିର ଇଙ୍ଗିତପୂର୍ଣ୍ଣ ଚାଳନା ପ୍ରଭୃତି। ନେକ୍ସଟ, ବ୍ୟଭିଚାରୀ ଓ ସଞ୍ଚାରୀ ଭାବ। ବି ଅର୍ଥ ବିବିଧଂ, ଅଭି ଅର୍ଥ ଅଭିମୁଖେନ, ଚରନ୍ତି ଅର୍ଥ ରସେଚୁ ନୟନ୍ତି। ବ୍ୟଭିଚାରିଣୀ ବା ବ୍ୟଭିଚାରିଣ। ଯେଉଁ ଭାବଗୁଡ଼ିକ ବାଗଙ୍ଗ ସ୍ୱତ୍ୱାଦିର ଅଭିନୟ ମାଧ୍ୟମରେ ପ୍ରାପ୍ତ ସ୍ଥାୟୀ ଭାବକୁ ରସ ଅଭିମୁଖରେ ପରିଚାଳିତ କରନ୍ତି, ସେଗୁଡ଼ିକୁ ବ୍ୟଭିଚାରୀ ଭାବ କହନ୍ତି। ସାହିତ୍ୟ ଦର୍ପଣରେ ମଧ୍ୟ ଏମାନଙ୍କର ସଂଜ୍ଞା ଠିକ୍ ଏହିପରି, ଯଥା: ବିଷାଦାଭିମୁଖ୍ୟେନ ଚରଣାତ୍ ବ୍ୟଭିଚାରିଣମ୍। ଅର୍ଥାତ୍ ଉଦ୍ଭୂତ ସ୍ଥାୟୀଭାବକୁ ବିଶେଷ ଭାବେ ରସ ଅଭିମୁଖରେ ସଞ୍ଚାଳିତ କରିବାରୁ ବ୍ୟଭିଚାରୀ। ସ୍ଥାୟୀଭାବର ସମ୍ପୂର୍ଣ୍ଣ ଭାବେ ବିକଶିତ ସାଧନ କରିବାରେ ଏମାନେ ସହାୟକ। ସେହିପରି ସ୍ଥାୟୀଭାବକୁ ସ୍ପଷ୍ଟ ଓ ପ୍ରତ୍ୟକ୍ଷ ଭାବେ ପ୍ରକାଶିତ କରିବା ମଧ୍ୟ ସେମାନଙ୍କର କାର୍ଯ୍ୟ। ଏମାନେ ବାସ୍ତବରେ କେତେକ ସହାୟକକାରୀ ବା ସହାୟକ କାରଣ ଏବଂ ସ୍ଥାୟୀଭାବର ବିକାଶରେ ସ୍ୱୟଂ ତିରୋହିତ ହେବା ଏମାନଙ୍କର ପ୍ରକୃତି। ଏମାନଙ୍କର ଅପର ନାମ ସଞ୍ଚାରୀ ଭାବ। ରସ ପରିଣତି ଅଭିମୁଖରେ ସ୍ଥାୟୀଭାବକୁ ସଞ୍ଚାରିତ କରନ୍ତି। ଏହି ବ୍ୟୁତ୍ପତ୍ତି ଏଠାରେ ଗ୍ରହଣୀୟ। ବ୍ୟଭିଚାରୀ ଭାବର ସଂଖ୍ୟା 33। ନାଟ୍ୟଶାସ୍ତ୍ରରେ ସେଗୁଡ଼ିକର ରୂପ ଓ ସଂଜ୍ଞା ଯେପରି ନିର୍ଣ୍ଣୟ ହୋଇଥିଲା, ମମ୍ମଟ ପ୍ରମୁଖ ପରବର୍ତ୍ତୀ ଆଳଙ୍କାରିକ ତାହା ଠିକ୍ ସେହିପରି ଭାବ ଗ୍ରହଣ କରନ୍ତି, ଯଥା: ନିର୍ବେଦାବେଗ, ଦୈନ୍ୟ, ଶ୍ରମ, ମଦ, ଜଡ଼ତା, ଐକ୍ୟ, ମୋହ, ବିବନ୍ଧ ଇତ୍ୟାଦି। ଏଗୁଡ଼ିକର ବିଶ୍ଳେଷଣ କଲେ ଦେଖାଯିବ ଯେ ଏମାନଙ୍କ ମଧ୍ୟରେ କେତେକ କେବଳ ଶାରୀରିକ, ଯଥା ମରଣ, ନିଦ୍ରା, ଅନ୍ୟଗୁଡ଼ିକ ମୁଖ୍ୟ ଭାବରେ କେତେକ ମାନସିକ ଅବସ୍ଥା। କିନ୍ତୁ ସେମାନଙ୍କର ଶାରୀରିକ ପ୍ରକାଶ ମଧ୍ୟ ଅଛି। ତେଣୁ ଭାବର ବିବିଧ ଆଙ୍ଗିକ, ବାଚିକ ଅଭିନୟ ମାଧ୍ୟମରେ ଏସବୁର ପ୍ରଦର୍ଶନ ଯୋଗ୍ୟତା ରହିଛି। ଏହି ଆଲୋଚନାର ସଂକଳନ। ବିଭାବ, ଅନୁଭାବ, ବ୍ୟଭିଚାରୀ ଭାବ ପ୍ରସଙ୍ଗରେ ନାଟ୍ୟଶାସ୍ତ୍ରର ମତ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ସାହିତ୍ୟ ଦର୍ପଣର ମଧ୍ୟ ସଂଜ୍ଞା ସର୍ବତ୍ର ଦେବାରେ ଏକ ବିଶେଷ ଉଦ୍ଦେଶ୍ୟ ଏଠାରେ ଉଲ୍ଲେଖନୀୟ। ଯେହେତୁ ଭିଡ଼ିଓ ବହୁତ ଲମ୍ବ ହେଇଗଲାଣି, ତେଣୁକରି ମୁଁ ସେତିକି ଆଲୋଚନା କରିବି। ତାପରେ ଦେଖିବା ରସର ମନସ୍ତାତ୍ତ୍ୱିକ ସମ୍ବନ୍ଧ।
ଆପଣମାନେ ନୋଟ୍ସ କରିନେବେ, କାରଣ ଭିଡ଼ିଓ ବହୁତ ଲମ୍ବ ହେଇଗଲାଣି। ନଚେତ୍ ପରବର୍ତ୍ତୀ ଭିଡ଼ିଓରେ ଆମେ ରସର ସମ୍ବନ୍ଧ ଆଲୋଚନା କରିବା। ତାପରେ ଆମର କ'ଣ ଅଛି? ତାପରେ ଅଛି ରସର ସ୍ୱରୂପ ସମ୍ବନ୍ଧରେ ଆହୁରି କେତୋଟି କଥା ଅଛି। ରସର ତାପରେ ଅଛି ଆମର ରସର ଅଧିକାରୀ କିଏ? ଏତିକି। ତାପରେ ରସର ନିଷ୍ପତ୍ତିର ପ୍ରଣାଳୀ ସମ୍ବନ୍ଧରେ ମତ। ତାପରେ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ରୀତି, ଗୁଣ, ବକ୍ରକ୍ତି ସବୁକିଛି ଆଲୋଚନା କରିବା। ରହୁଛି, ନମସ୍କାର।